So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB Education Odia YouTube ଚ୍ୟାନେଲକୁ। ତ ପିଲାମାନେ ଜାଣିଥିବ ଯେ ଓଡ଼ିଶାର ଏକମାତ୍ର ଚ୍ୟାନେଲ୍ ଯିଏକି ତୁମମାନଙ୍କୁ ପ୍ରିପେୟାର କରୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ୍ଲାସ୍ 6ର ଯେଉଁମାନେ ପଢ଼ୁଛନ୍ତି ବର୍ତ୍ତମାନ ଏବଂ ଯେଉଁମାନେ କ୍ଲାସ୍ 6 7ର ହେବେ, ସେମାନଙ୍କ ପାଇଁ ପ୍ରିପେୟାର କରୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ। ୟୁଟ୍ୟୁବରେ ରହୁଛି ଫ୍ରି କ୍ଲାସ୍ ଏବଂ ଆପଣଙ୍କର ପେଡ଼୍ କ୍ଲାସ୍ ରହୁଛି ଆମର ଅନଲାଇନ୍ କୋଚିଂ ଆପ୍ରେ। ତ ଆପଣମାନେ ଚାହିଁଲେ ମଧ୍ୟ ଆମର ଫ୍ରି କ୍ଲାସ୍ କରିପାରିବେ ଏବଂ ଅନଲାଇନ୍ କୋଚିଂକୁ ଆସିକି ଆମର ପେଡ଼୍ କ୍ଲାସ୍ ବି କରିପାରିବେ। ତ ଆଜି ଯେଉଁ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ଚାଲିଛି, ତାଙ୍କର ଜାଣିଛନ୍ତି ଯେ ତାଙ୍କର ବର୍ତ୍ତମାନ ICT ଅଛି ଆପଣଙ୍କର ଆସନ୍ତାକାଲି, କେଉଁ ଦିନ ନା ୱେଡ଼ନେସଡେ ଦିନ। ତ ସେ ICT ବା କମ୍ପ୍ୟୁଟର ଯେଉଁ ଅଛି ଆପଣଙ୍କର, କେମିତି ଆପଣ ଭଲ ମାର୍କ ଆଣିବେ, କେମିତି ଭଲ ସ୍କୋର କରିବେ, ତାହା ଚେଷ୍ଟିତ ସବୁବେଳେ ମୁଁ ଅଛି। ତେଣୁ ଆପଣମାନଙ୍କ ପାଇଁ ମୁଁ କୋଶ୍ଚିନ୍ ଆଣିଯାଇଛି। କୋଶ୍ଚିନ୍କୁ ଦେଖିବେ, ପ୍ରାକ୍ଟିସ୍ କରିବେ, କେଉଁ ଟାଇପ୍ର କୋଶ୍ଚିନ୍, ବିଗତ 5 ବର୍ଷର କୋଶ୍ଚିନ୍ କେଉଁ ଟାଇପ୍ର ଆସିଥିଲା ଏବଂ ଏ ବର୍ଷ ମଧ୍ୟ କେମିତିକା ଆସିବ। ଓକେ, ତ ତା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ବା କିଛି ଇନଫର୍ମେଟିଭ୍ ଜିନିଷ ଜାଣିପାରୁଛନ୍ତି, ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିଦେବା ଯେ ଏ ବର୍ଷର କୋଚିଂ ପାଇଁ କେତେ କ'ଣ କେମିତି ରହିଛି, କେବେଠୁ ଆରମ୍ଭ ହେଉଛି, ଡିଟେଲ୍ସ ତୁମେ ଦେଖିଦେବା ଆଗେ କୋଚିଂ ସମ୍ବନ୍ଧରେ। ତ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆପଣଙ୍କ ସବଜେକ୍ଟ ରହୁଛି ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ ଆଉ SST। ଏଇ ଟପିକ୍ ଗୁଡ଼ା ଆପଣଙ୍କର ପଢ଼ା ହେବ। ମନେ ରହିଲା? Math, science, English, SST, class 6 ଆଉ 7 ବୋଥ୍ କ୍ଲାସ୍ ପାଇଁ ରହିବ ଆମର ଅନଲାଇନ୍ ବ୍ୟାଚ୍। ଯେହେତୁ ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ହେଇନି, ତ ମାର୍ଚ୍ଚ ମାସ ମୁଁ ଆନାଉନ୍ସ କରିଥିଲି, ଏଇଟା ଆପଣଙ୍କର ଏପ୍ରିଲ ମାସରୁ ହିଁ ଚାଲିବ। 1 ଏପ୍ରିଲ 2024 ବ୍ୟାଚ୍ ଷ୍ଟାର୍ଟ ହେବ। ନିଶ୍ଚିତ ଭାବରେ ଆମ ସହିତ ଯୋଗ ଦିଅନ୍ତୁ। ମାତ୍ର ଆମର ରହୁଛି ବହୁତ ହି କମ୍ ସିଟ୍, ଯେଉଁଠି ସିଟ୍ ମାଧ୍ୟମରେ ଆପଣ ଆରାମସେ ପାଠ ପଢ଼ିପାରିବେ। ତ ଆନୁଆଲ୍ ଏକ୍ଜାମ୍ ସରିଯାଉ, ସରିଯିବ ତ ଏଇ ୱିକ୍ରେ ତ ଆନୁଆଲ୍ ଏକ୍ଜାମ୍ ସରିଯିବ। ସରିଗଲା ପରେ ଗୋଟେ ୱିକ୍ ରହିବ, ବନ୍ଦ ରହିବ। ଦେନ୍ ଆପଣଙ୍କର ଏପ୍ରିଲ 1ରୁ ଚାଲିବ ରେଗୁଲାର କ୍ଲାସ୍। ଓକେ, ତ ଦେଖନ୍ତୁ, ତ ଇଏ ରହୁଛି ଆପଣଙ୍କ ବେସିକାଲି 6 ଏମ୍ରୁ କ୍ଲାସ୍ ରହିବ। ଦୁଇଟା ବ୍ୟାଚ୍ ରହିବ, ଗୋଟେ 6ରୁ 7 ଆଉ ଗୋଟେ 7ରୁ 8, ଗୋଟେ 6 ଆଉ ଗୋଟେ 7। ଓକେ, ତାର ପ୍ରାଇସ୍ ଯେଉଁଟା ରହୁଛି ଆପଣଙ୍କର 600 ପର୍ ମନ୍ଥ। ଓକେ, ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫି ଦେବାକୁ ପଡ଼ିବ। ଫାଷ୍ଟ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ବର୍ତ୍ତମାନ, ଯେହେତୁ ସିଟ୍ ଆପଣଙ୍କର ବହୁତ ହି କମ୍ ସିଟ୍ ରହୁଛି। ମାତ୍ର 50ଟି ପିଲା ଆମେ ଗୋଟେ ବ୍ୟାଚ୍ ରଖୁଛୁ, ଅଧିକ ପିଲା ରଖୁନାହୁଁ। ତେଣୁ ଆପଣ 500 ଟଙ୍କା ଦେଇକି ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଦେନ୍ ଆପଣ କ୍ଲାସ୍ ଷ୍ଟାର୍ଟ ହେଲେ କ୍ଲାସ୍ କରିପାରିବେ। ଓକେ, ତ ଟିଚର୍ ହେଉଛି ଆପଣଙ୍କର Sushant sir, BSc Mathematics with DElEd, 7 year of teaching experience. Okay, ତ hurry up, limited seats open. ତ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଇ କଣ୍ଟାକ୍ଟ ନମ୍ବର ଆପଣ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆଡ଼ମିସନ୍ ଚାଲୁ ରହିଛି, ଆଡ଼ମିସନ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲା, ଆପଣଙ୍କୁ ମେସେଜ୍ ଯିବ, ଆପଣ କ୍ଲାସ୍ରେ ଜଏନ୍ କରିବେ। ଓକେ, ତ ଇଏ ରହୁଛି ଆମର କଣ୍ଟାକ୍ଟ ନମ୍ବର, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ନିଶ୍ଚିତ ଭାବରେ ପେଡ଼୍ କ୍ଲାସ୍କୁ ଆସିକି ଭଲ ପିଲାମାନଙ୍କର ଭଲ ସ୍କୋର କରନ୍ତୁ। ଯେଉଁମାନେ ବେସିକାଲି ଏବେ ନୂଆ କି ଓଡ଼ିଆରୁ ଇଂଲିଶ ମିଡ଼ିୟମକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ରହୁଛି ସ୍ପେଶିଆଲ କ୍ଲାସ୍, ବା ସେମାନେ କେମିତି ଭଲ ସ୍କୋର କରିବେ, କେମିତି ଇଂଲିଶକୁ ବୁଝିବେ, କେମିତି ଇଂଲିଶ ଟର୍ମ ଅନୁସାରେ ପାଠ ପଢ଼ିବେ। ତ ଆପଣ ରେଜଲ୍ଟ ଦେଖିବେ, ଆନୁଆଲ୍ ଏକ୍ଜାମ୍ ସରିଯାଉ, ଆମ ପିଲାମାନେ କେମିତି ରେଜଲ୍ଟ କରିଛନ୍ତି, ଆପଣମାନେ ଭିଡ଼ିଓ ଦେଖିଯିବେ ଯେ ରେଜଲ୍ଟ କ'ଣ ରହୁଛି। ଓକେ, ତ ଚାଲନ୍ତୁ ଦେଖିବା ଆଜିର ICT question, ନିଶ୍ଚିତ ଭାବରେ ବହୁତ ଭଲ ମାତ୍ରାରେ। ତ ଦେଖିବା, ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆନୁଆଲ୍ ଏକ୍ଜାମିନେସନ୍। ଇଏ ହେଉଛି 2017 ଆଉ 18ର କ୍ୱେଶ୍ଚନ୍। ଓକେ, ଏଇଠି ଆମେ ଦେଖିଲେ 2017 ଆଉ 18ର କ୍ୱେଶ୍ଚନ୍, 17-18 ମସିହାର କ୍ୱେଶ୍ଚନ୍। ଓକେ, ତ ଯେଉଁଟାକି ଦେଖନ୍ତୁ, ଫୁଲ୍ ମାର୍କ ରହୁଛି ଆପଣଙ୍କର 80 ମାର୍କ ରହୁଛି, ଫୁଲ୍ ମାର୍କ ରହୁଛି 80, subject ICT, class 6, 2.5 an hour, section ହେଉଛି ଏ। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ଟା କମ୍ପଲସରି କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ଅଛି, ଫିଲ୍ ଇନ୍ the blanks. ଏଠି ଦେଖନ୍ତୁ, ଅପସନ୍ ଗୁଡ଼ା ସବୁ ଦେଇଛି, ବାଛିକି ଆମକୁ ଫିଲ୍ ଇନ୍ the blanks କରିବାର ଅଛି। ବହୁତ ଇଜି କ୍ୱେଶ୍ଚନ୍, ଯିଏ ଜାଣିଥିବ ଆରାମସେ କରିପାରିବ। Dash is a first super computer in India. First super computer ଆମର କେଉଁଟା କହୁଛନ୍ତି ରେ? ଆମେ କହୁଛନ୍ତି ପରମ। କ'ଣ? Param is the first super computer of in India. Next, dash is an operating system. Operating system କେଉଁଟା ଆମର ଜାଣିଛନ୍ତି ଆମେ? ୱିଣ୍ଡୋଜ୍। ୱିଣ୍ଡୋଟା ହେଉଛି operating system. Dash is used for drawing or painting pictures. Drawing କିମ୍ବା ପେଣ୍ଟିଂ କରିବା ପାଇଁ ପିକ୍ଚର ଆମେ କ'ଣଟା ୟୁଜ୍ କରନ୍ତି? କ'ଣ ୟୁଜ୍ କରନ୍ତି ରେ? MS Paint. ବହୁତ ଇଜି ଅଛି ନା କ୍ୱେଶ୍ଚନ୍? ଆରାମସେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ୟାଠୁ ବି ଆହୁରି ଆରାମସେ କରିପାରିବ।
ଆମ କୋଚିଂ କ୍ଲାସ୍ରେ, ପେଡ୍ କ୍ଲାସ୍ରେ ଯୋଗ ଦେଲେ ନିଶ୍ଚିତ ଭାବରେ ବେନିଫିଟେଡ଼ କ୍ଲାସ୍ ମାଧ୍ୟମରେ ଆରାମସେ କରିପାରିବ। ଏ କଣ୍ଟାକ୍ଟ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ନେକ୍ସଟ ଦେଇଛି MS PowerPoint is dash software. MS power ପଏଣ୍ଟଟା କି ସଫ୍ଟୱେୟାର ଗୋଟେ? MS power ପଏଣ୍ଟଟା କ'ଣ ଗୋଟେ? ପ୍ରେଜେଣ୍ଟେସନ୍ ସଫ୍ଟୱେୟାର। କ'ଣ ଗୋଟେ? Presentation software. Dash contains one or more spreadsheets. କେଉଁଟା ଗୋଟେ କଣ୍ଟେନ୍ କରୁଛି ଯେ ୱାନ୍ ଅର୍ ମୋର୍ ସ୍ପ୍ରେଡ୍ ସିଟ୍ ଯେଉଁଟା ରହିବ, ଆମେ ତ ବଳି ପଡ଼ିଲା ଗୋଟେ କେଉଁଟା ୱାର୍କ ବୁକ୍ ନା। So workbook contains one or more spreadsheets. Is it clear? Yes, very good ବଚ୍ଚା ପାଟି, ବହୁତ ହି ବଢ଼ିଆ, keep it up. Next question ଦେଖିବା। Question number 2, true or false. ୟା ଭିତରୁ ଦେଖିବା ଆମେ କେଉଁଟା ଟ୍ରୁ, କେଉଁଟା ଫଲ୍ସ, ବା କେଉଁଟା ସତ, କେଉଁଟା ମିଛ। ଦେଖିବା କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Operating system is responsible for managing devices. Operating ସିଷ୍ଟମଟା ରେସ୍ପନ୍ସିବୁଲ୍ କ'ଣ ନା ଡିଭାଇସ୍କୁ ମ୍ୟାନେଜ୍ କରିବା ପାଇଁ। ୟେସ୍, ଟ୍ରୁ ହେବ। ଡିଭାଇସ୍କୁ ମ୍ୟାନେଜ୍ କରିବା ପାଇଁ ଅପରେଟିଂ ସିଷ୍ଟମ ନିହାତି ଭାବରେ responsible. Okay, joystick is used to play computer games. ଜୟଷ୍ଟିକ୍ରେ ଆମେ କ'ଣ କରନ୍ତି ନା କମ୍ପ୍ୟୁଟର ଗେମ୍ ପ୍ଲେ କରିବା ପାଇଁ ୟୁଜ୍ କରନ୍ତି ଜୟଷ୍ଟିକ୍। ୟେସ୍, ଠିକ୍ ଅଛି। Eraser tool is used to paint the picture. ନାଇଁ, ଇରେଜ୍ ଟୁଲ୍ ପେଣ୍ଟ କେମିତି କରିବା? ଇରେଜ୍ ଟୁଲ୍ ଇରେଜ୍ କରିବା ନା, ଲିଭେଇବା ଏମିତି କରିକି ନା। ଏଇଟା ଇରେଜ୍ ଟୁଲ୍, ମୋର ଇରେଜ୍ ଟୁଲ୍ ଅଛି ନା ଏଠି, ଏଇଟା ଦେଖନ୍ତୁ, ମୁଁ ଇରେଜ୍ ଟୁଲ୍ ଅନ୍ କରି ଏଇ ଦେଖନ୍ତୁ, ଇରେଜ୍ କଲି କି ନାହିଁ? କ'ଣ ହେଲା? ଏଇଟା ଲିଭିଗଲା ତ, ବୁଝିପାରିଲେ କି ନାହିଁ? ଇରେଜ୍ ଟୁଲ୍ରେ ଦେଖନ୍ତୁ, ମୁଁ ଯେତେବେଳେ ଆଗେ ଲେଖିଥିଲି ଏଇଟା କେତେ ଜିନିଷ, ୟାକୁ ଇରେଜ୍ କରିବାର ଅଛି। ଏଇ ଯେମିତି ଇରେଜ୍ କଲି, ଇରେଜ୍ ହେଉଛି କି ନାହିଁ? ଏଇଟା ଇରେଜ୍ ତ ହେଇଯାଉଛି ନା, ବୁଝିହେଲା? ଏଇଟା ହେଉଛି ଇରେଜ୍ ଟୁଲ୍। ତ ଏଇଟା କେମିତି ଆସିବ ଆମର ଯେଉଁ ପେଣ୍ଟ କରିବା ପାଇଁ? ନାଇଁ କି ଏଇଟା ହେବ ନାହିଁ। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଟା ହେଉଛି ଫଲ୍ସ ଗଲା। Control plus A key to select the entire document. Control plus A ମାନେ ଅଲ୍ ଗୁଡ଼ାକୁ ଆମେ ସିଲେକ୍ଟ କରିବାକୁ ପଡ଼ିବ, ତେଣୁ ଏଇଟା true. You can't delete the slide in PowerPoint. PowerPoint ଗୋଟେ ସ୍ଲାଇଡ଼୍କୁ ଆମେ ଡିଲେଟ୍ କରିପାରିବା ନାହିଁ, ଏଇଟା ଫଲ୍ସ। ଡିଲେଟ୍ କରିପାରିବା, ଗୋଟେ ସ୍ଲାଇଡ଼୍କୁ ଆମେ ଡିଲେଟ୍ କରିପାରିବା। ଓକେ, ତ 2 ନମ୍ବର ଗଲା। ଦେନ୍ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବରରେ MCQ ଆସିଗଲା। ଓକେ, 3 ନମ୍ବର କ'ଣ ଦେଇଛି? MCQ। ଦେଖ କ'ଣ ଦେଇଛି। The text editor available under MS Windows is dash. MS Windows ଅଣ୍ଡରରେ ଯେଉଁଟା ଟେକ୍ସଟ ଏଡିଟର, ନୋଟପ୍ୟାଡ୍ ନା ପେଣ୍ଟ ନା ଫଟୋସପ୍ ନା ପେଣ୍ଟ ପ୍ରୋ। ଏଇ କ୍ୱେଶ୍ଚନ୍ ରିପିଟ୍ ହେଇଛି, ଆପଣଙ୍କୁ ଦେଖେଇ ମୁଁ ବାରମ୍ବାର କହୁଛି, ଏଇ କ୍ୱେଶ୍ଚନ୍ଟା ରିପିଟ୍ ହେବ, ଦେଖିବେ ସବୁ ବର୍ଷର କ୍ୱେଶ୍ଚନ୍ ଦେଖିଲେ ତମେ ଜାଣିପାରିବ। ଏଠି ପେଣ୍ଟଟା କଦାପି ଗୋଟେ ଟେକ୍ସଟ ଏଡିଟର ନୁହେଁ କି ଫଟୋସପ୍ ବି ନୁହେଁ କି ଆପଣଙ୍କର ପେଣ୍ଟ ପ୍ରୋ ବି ନୁହେଁ। କେଉଁଟା ହେବ answer? Option number I, Notepad ହେଉଛି ଗୋଟେ ଟେକ୍ସଟ ଏଡିଟର କ'ଣ, ଯେଉଁଟାକି MS ୱିଣ୍ଡୋରେ ଆଭେଲେବୁଲ୍ ହେଉଛି। Okay, dash is the keyboard shortcut to save a slide. ଗୋଟେ ସ୍ଲାଇଡ୍କୁ ସେଭ୍ କରିବା ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରିବା? କଣ୍ଟ୍ରୋଲ ପ୍ଲସ୍ ଏନ୍ ନାଇଁ, କଣ୍ଟ୍ରୋଲ ପ୍ଲସ୍ ଏନ୍ରେ କ'ଣ ସେଭ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ହେଉଛି ଓପନ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଆର୍ ସେଭ୍ କରିବା? କଣ୍ଟ୍ରୋଲ ପ୍ଲସ୍ ଏସ୍ରେ ଆମେ ସେଭ୍ କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the first column of Excel has the heading. The first column of Excel has the heading. ଏଠି କ'ଣ ଲେଖା ହେଇଥାଏ? A1 ଲେଖା ହେଇଥାଏ ନା 1A ନା ଏ ନା ନନ୍ ଅଫ୍ this? କ'ଣ ହେବ ରେ? A1 ନାଇଁ। ଆଚ୍ଛା, Word 2010 is introduced by dash company. Word 2010 ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥାଏ, ଏଇଟା କେଉଁ କମ୍ପାନୀ ଦ୍ୱାରା ଇଣ୍ଟ୍ରୋଡ୍ୟୁସନ୍ ହେଇଥିଲା? IBM, Microsoft, Mac, Microsystem. କ'ଣ ମାଇକ୍ରୋସଫ୍ଟ ନା କ'ଣ ରେ? ନାଇଁ କି? ଆଚ୍ଛା, very good. Dash is dustbin on your computer. ଦେଖିବ କେତେ କ୍ୱେଶ୍ଚନ୍ ରିପିଟ୍ ହେଉଛି, ମୁଁ ଖାଲି ଦେଖେଇଦେବି। ନେକ୍ସଟ ଇୟର କ୍ୱେଶ୍ଚନ୍କୁ ଆଉ ଦେଖିବ ଯେତେବେଳେ। ଡଷ୍ଟବିନ୍ କହିଲେ ଆମେ କେଉଁଟା ବୁଝିବାରେ? ଅପସନ୍ ନମ୍ବର 2 କ'ଣ? Recycle bin. Okay, recycle ବିନ୍ଟା ହେଉଛି ଆମର କ'ଣ? ଡଷ୍ଟବିନ୍ ହେଲା। ଆଚ୍ଛା, ନେକ୍ସଟ ଦେଖିବା। ରାଇଟ୍ ଇନ୍ ୱାନ୍ ୱାର୍ଡ଼, ଗୋଟେ ୱାର୍ଡ଼ ଲେଖିବା ପାଇଁ କହିଛି। Computer does not make mistakes. Mistake କରେ କି କମ୍ପ୍ୟୁଟର? କରେ, ତାକୁ କ'ଣ କହିବା ଆମେ? ତାକୁ ଆକ୍ୟୁରେସି। କ'ଣ କହିବା? ଆକ୍ୟୁରେସି କହିବା କି ନାହିଁ? ତ କ'ଣ ବଡ଼ accuracy. The bar is displayed at the bottom of MS Word. MS ୱାର୍ଡ଼ର ବଟମ୍ରେ ମାନେ ତଳେ ଦେଖାଏ ସେଟା। ଏଟା କ'ଣ କୁହନ୍ତି? Status bar. Okay, father of modern computer. ଏଇ କ୍ୱେଶ୍ଚନ୍ ହିଁ ରିପିଟ୍ ହେବ, ତ ମୁଁ ଦେଖେଇଦେବି। ଆ ପରେ ନେକ୍ସଟ ଇୟର କ୍ୱେଶ୍ଚନ୍ ଦେଖେଇବି, 18 19, 19 20, 20 21, 22 23। ଦେଖିବ ସବୁ କ୍ୱେଶ୍ଚନ୍ କେମିତି ରିପିଟ୍ ହେଇଛି। ତ ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର ଆମେ ଦେଖିବା ଦେଖିଏ Charles Babbage. Okay, Charles Babbage.
A place is used for storing the files in an organized manner. ଯେଉଁ ପ୍ଲେସ୍ ଆମେ ରଖନ୍ତି, ଗୋଟେ ଫାଇଲ୍କୁ ଷ୍ଟୋର୍ କରିକି ଅର୍ଗାନାଇଜ୍ ମ୍ୟାନର୍ ରଖନ୍ତି, ତାକୁ ଆମେ କ'ଣ କହିବା? ଫୋଲ୍ଡର କହିବା ନା? Folder. The currently selected cell in a spreadsheet, ତାକୁ କୁହନ୍ତି କ'ଣ? Active cell. Okay, active cell. ବହୁତ ଇଜି ନା? ଫୋର୍ ନମ୍ବର କ୍ୱେଶ୍ଚନ୍ ପଳେଇଲା। ଦେନ୍ ଫାଇଭ୍ ନମ୍ବର ଆସିଲା, very short answer type questions. ଦେଖ କେତେ ଇଜି। ରାମ୍ର ଫୁଲ୍ ଫର୍ମ, ଏଲ୍ୟୁର full form, random access memory. LU, arithmetic and logical unit. ବହୁତ ଇଜି ନା ନାହିଁ? 2 ମାର୍କ ହେଲା। ଏଇଟା ହେଉଛି କିବୋର୍ଡ଼, ଏଇଟା ହେଉଛି ପ୍ରିଣ୍ଟର ହେଲା। ଆଚ୍ଛା, then what is operating system? ବହୁତ ଇଜି କ୍ୱେଶ୍ଚନ୍, ଆରାମସେ ଲେଖିପାରିବ। What is notepad? What is an input device? କେତେ ଇଜି କ୍ୱେଶ୍ଚନ୍ ଦେଖୁଛ ନା? ଯିଏ ପଢ଼ିଥିବ ଆରାମସେ କରିପାରିବ। Write the name of the two non impact printer. Non impact printer ଦୁଇଟା କହିଛି ନାଁ ଲେଖିବା ପାଇଁ। Write two features of MS Word. MS Word ଦୁଇଟା ଫିଚର୍ କହିଛି ଲେଖିବା ପାଇଁ। Write the name of the two web browser. ଦୁଇଟା ୱେବ୍ ବ୍ରାଉଜର କ'ଣ? ୱେବ୍ ବ୍ରାଉଜର ଗୁଗୁଲ୍ କ୍ରୋମ୍ ଲେଖିବ କି ମଜିଲା ଫାୟାରଫକ୍ସ ଲେଖିବ, କ'ଣ ଲେଖିବ? ଦୁଇଟା ୱେବ୍ ବ୍ରାଉଜର ଲେଖିଦେବ ହେଲା। Define data and information. Data କ'ଣ, ଇନଫର୍ମେସନ୍ କ'ଣ, ତାକୁ ବି ଡିଫାଇନ୍ କରିବା ପାଇଁ କହିଛି। What are the four different views of status bar in PowerPoint? ତ ଚାରିଟା ଭ୍ୟୁ କ'ଣ କ'ଣ, ତାକୁ ସେ ପଚାରିଛି। ଓକେ, ଆରାମସେ କରିପାରିବ। ଯିଏ ପଢ଼ିଥିବ ଆକୁ ଆରାମସେ ଇଜିଲି କରିପାରିବ। ତ କ୍ୱେଶ୍ଚନ୍କୁ ଏବେ ଦେଖିନିଅ ଯେ କେଉଁ ଟାଇପ୍ର ଆକ୍ଚୁଆଲି କ୍ୱେଶ୍ଚନ୍ ଆସିଛି। ତୁମକୁ ବର୍ତ୍ତମାନ ଦେଖେଇବି ଚାରିଟା ଇୟର କ୍ୱେଶ୍ଚନ୍ ଯେ କେଉଁଟା ରିପିଟ୍ ହେଉଛି ବେଶୀ, ସେଇ ଟାଇପ୍ର କ୍ୱେଶ୍ଚନ୍ ତୁମର ବି ରିପିଟ୍ ନିଶ୍ଚିତ ଭାବରେ ହେବ। ଓକେ ପିଲାମାନେ, ବୁଝିପାରୁଛ ନା? କ୍ଲାସ୍ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି କ'ଣ କରିବେ ପିଲାମାନେ? ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ନା, ଟିକେ ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନ୍କୁ ଅନ୍ କରିଦିଅ। ତୁମ ସାଙ୍ଗମାନଙ୍କୁ ସେୟାର କର। ତ ତୁମେ ଯଦି ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛ, ଆମ ସହିତ ପେଡ଼୍ କ୍ଲାସ୍ରେ କୋଚିଂ ନିଅ, ଫ୍ରିରେ ପଢ଼ିପାରିବ। ଯଦି ତୁମେ ଯେଉଁମାନେ PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ, ସେମାନେ ଆମ ସହିତ କ'ଣ କରିବେ ନା ଫ୍ରିରେ ପାଠ ପଢ଼ିପାରିବେ। ଯେଉଁମାନେ ମେଧାବୀ, 90% ପ୍ଲସ୍ ମାର୍କ ରଖୁଛନ୍ତି, ସେମାନେ ବି ଆମ ସହିତ ବହୁତ କମ୍ କଷ୍ଟରେ ପାଠ ପଢ଼ିପାରିବେ। ଓକେ, ବୁଝିପାରିଲ ପିଲାମାନେ? ଆଚ୍ଛା ଦେଖ, ଦେନ୍ ଦେଖିବା question number 6। Answer any four questions within 50 word. ଚାରିଟା କ୍ୱେଶ୍ଚନ୍ କରିବ 50 ୱାର୍ଡ଼। ଏଠି ପାଖାପାଖି ଆପଣଙ୍କୁ କେତେ ଛଅଟା କ୍ୱେଶ୍ଚନ୍ ଦେଇଛି, ଚାରିଟା କ୍ୱେଶ୍ଚନ୍ କରିବାର ଅଛି। Write the difference between man and computer. Difference ଲେଖିବ, 5 ମାର୍କର question. Different areas of task bar, ତାକୁ ବି ଲେଖିବାର ଅଛି। State the characteristics of a computer, ବହୁତ ଇଜି କ୍ୱେଶ୍ଚନ୍। ରାମ୍ ଆଉ ରମ୍ ଏବେ ତ କହିଲେ ଆମେ, random access memory, read only memory. Difference ଲେଖିବ, କେଉଁଟା ଭୋଲାଟାଇଲ୍, କେଉଁଟା ନନ୍ ଭୋଲାଟାଇଲ୍, ଏଇ ତ କଥା ଆଉ କ'ଣ। Write the steps to create new folder. New ଫୋଲ୍ଡରକୁ create କରିବା ପାଇଁ ଷ୍ଟେପ୍ ଗୁଡ଼ା କ'ଣ? ବହୁତ ଇଜି କ୍ୱେଶ୍ଚନ୍ ହେଲା। ଦେନ୍ ଦେଖ ଦେଇଛି, choose the correct answer from the hints given in the right in the front of the picture. Fill with color tool, pencil tool, eraser tool, text tool and magnifier. Choose the correct answer from the hints given and write in front of the picture. ଆଚ୍ଛା, ଏଇ ଯେଉଁ ଟୁଲ୍ ହେଇଛି, କେଉଁଟା କେଉଁ ଟୁଲ୍ ସେ ଲେଖିବା ପାଇଁ କହିଛି, ଏତିକି ତ କଥା। କ'ଣ ଏଇଟା କ'ଣ ରେ? ଏଇଟା ହେଉଛି ଟେକ୍ସଟ ଟୁଲ୍, ଏଠି ଲେଖିବା ଟେକ୍ସଟ ଟୁଲ୍। ଓକେ, ଦେନ୍ ଏଇଟା ହେଉଛି ଆମର, ଏଇଟା କ'ଣ? ଫିଲ୍ ୱିଥ୍ କଲର୍। ଏଇଟା କ'ଣ ହେବ? Fill with colour. ଦେନ୍ ଏଇଟା ହେଉଛି ମ୍ୟାଗ୍ନିଫାୟର। ଏଇଟା କ'ଣଟାରେ? ମ୍ୟାଗ୍ନିଫାୟର। ମ୍ୟାଗ୍ନିଫାୟର କାହିଁ ଗଲା ରେ? ଏଇଟା ମ୍ୟାଗ୍ନିଫାୟର ହେଲା। ଦେନ୍ ଆସିବ ଆଉ କ'ଣ ଅଛି ଏଇଟା? ଏଇଟା ହେଉଛି ଆମର ଇରେଜ୍ ଟୁଲ୍। ଏଇଟା କ'ଣ ଆସିବ? ଇରେଜ୍ ଟୁଲ୍ ହେଲା। ଏଇଟା ଆସିବ ଇରେଜ୍ ଟୁଲ୍। ଦେନ୍ ଆସିଲା ଫୋର୍ଟା ହେଉଛି ପେନସିଲ୍। ଏଇଟା କ'ଣ? ପେନସିଲ୍ ଟୁଲ୍। ଏଇଟା ହେଲା ପେନସିଲ୍ ଟୁଲ୍। ବାସ୍, ସେତିକି ଲେଖିଦେବ, ସରିଲା ଆଉ କ'ଣ। ବହୁତ ଇଜି, ଆରାମସେ କରିହେବ। 5 ମାର୍କ କ୍ୱେଶ୍ଚନ୍ ସବୁଠୁ ପ୍ରାୟତଃ ଲାଗୁଛି ଏଇଟା ଇଜି ହେବ, ରାମ୍ ରମ୍ ଇଜି ହେବ। ତାହେଲେ ଆଉ ଦୁଇଟା ଯେଉଁଟା ହେବ ଆରାମସେ ଲେଖିପାରିବ। ଓକେ, ଦେନ୍ ଆଉ ଗୋଟେ ଅଛି 7 ନମ୍ବର କ୍ୱେଶ୍ଚନ୍, 10 ମାର୍କ କ୍ୱେଶ୍ଚନ୍ ଦୁଇଟା। ଏଠି ଟିକେ ଲଙ୍ଗ କ୍ୱେଶ୍ଚନ୍ ବେଶୀ ଦେଇଛି, ସେ ବର୍ଷ ଦେଇଥିଲା 17-18ରେ, ତାପରେ ଲଙ୍ଗ କ୍ୱେଶ୍ଚନ୍ କମିଯାଇଛି। What is computer? What is uses? Okay, computer କ'ଣ, କମ୍ପ୍ୟୁଟର ୟୁଜେସ୍ କ'ଣ ପଚାରିଛି। ଦେନ୍ ଅପରେଟିଂ ସିଷ୍ଟମ୍ କ'ଣ, ରାଇଟ୍ ଇଟ୍ ଫଙ୍କସନ୍ ହେଲା। Then explain different types of memory use in the computer. କ'ଣ କ'ଣ ମେମୋରି ହୁଏ, ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି, ପୁଣି ରାମ୍ ରମ୍, ତା ବିଷୟରେ ଲେଖିବ। What is MS Excel? Write various features. MS Excel କ'ଣ, ତା ଫିଚର୍ ଗୁଡ଼ା କ'ଣ, ଆରାମସେ ଲେଖିହେବ କି ନାହିଁ ପିଲାମାନେ? ହେଲା, ଭେରି ଗୁଡ୍ ବଚ୍ଚା, ବହୁତ ବଢ଼ିଆ। ଭଲସେ ଲେଖ, ପ୍ରିପେୟାର ହୁଅ ଏବଂ ଫୁଲ୍ ମାର୍କ ରଖ। ତାପରେ ଦେଖିବା ନେକ୍ସଟ ଇୟର କ୍ୱେଶ୍ଚନ୍, ଦେଖିବା କ'ଣ ଆସିଥିଲା। ତ 17-18 ପରେ ବର୍ତ୍ତମାନ ଦେଖିବା ଆପଣଙ୍କର 18-19 question, 18, sorry, 18 ଆଉ 19, 18-19 ମସିହାର question. ICT 80 mark, all question mandatory, time ହେଉଛି 3 ଆୱାର। ଦେଖିବା, ଦେଖ ଏଠି ସେମିତି ଫାଷ୍ଟ କ୍ୱେଶ୍ଚନ୍ ଦେଇଛି, ସେକ୍ସନ୍ ଏ ଦେଇଛି, ଫିଲ୍ ଇନ୍ the blanks, ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି 18-19ରେ। ଦେଖିବେ କେତେ କ୍ୱେଶ୍ଚନ୍ ରିପିଟ୍ ହେଇଛି, ତମେ ଖାଲି ଦେଖ କେତେ କ୍ୱେଶ୍ଚନ୍ ରିପିଟ୍ ହେଇଛି। Dash is a raw fact and figure. କେଉଁଟା ଗୋଟେ ର ଫ୍ୟାକ୍ଟ ଆଣ୍ଡ ଫିଗର? କେଉଁଟା ଡାଟାଟା ନା ହେଲା। Dash is an operating system. ଦେଖ କ୍ୱେଶ୍ଚନ୍ ରିପିଟ୍ ହେଲା। ଅପରେଟିଂ ସିଷ୍ଟମ୍ କେଉଁଟାରେ? ଅପରେଟିଂ ସିଷ୍ଟମ୍ କେଉଁଟାରେ? ଲାଇନକ୍ସ ନା କ'ଣ? Dash is use for drawing or painting picture. ଦେଖ ସେଇ କ୍ୱେଶ୍ଚନ୍ ରିପିଟ୍ ହେଇଛି। କ'ଣ? MS Paint. The text editor available under MS Window କ'ଣ? ନୋଟ୍ ପ୍ୟାଡ୍। ଦେଖ କ୍ୱେଶ୍ଚନ୍ ରିପିଟ୍ ହେଇଛି। Dash contains one or more spreadsheet. ଦେଖ କେତେଟା କ୍ୱେଶ୍ଚନ୍ ରିପିଟ୍ ହେଲା, ଗୋଟେ, ଦୁଇଟା, ତିନିଟା, ତିନିଟା କ୍ୱେଶ୍ଚନ୍ ରିପିଟ୍ ହେଲାଣି ଏଇଠି ଦେଖ, ଦେଖିପାରୁଛ? ଓକେ, ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 2 ଦେଖିବା, ଟ୍ରୁ ଅର୍ ଫଲ୍ସ। ଦେଖ କ'ଣ ଦେଇଛି। Operating system is responsible for managing. ଦେଖ ସେଇ କ୍ୱେଶ୍ଚନ୍ ପୁରା ଡିଟୋ କ୍ୱେଶ୍ଚନ୍ ରିପିଟ୍ ହେଇଛି, ହେଲା। ତାହେଲେ କ'ଣ ରିପିଟ୍ ହେଲା କି ନାହିଁ? Scanner is use to play computer games. Scanner କ'ଣ ୟୁଜ୍ କରନ୍ତି କମ୍ପ୍ୟୁଟର ଗେମ୍? ସେଠି ଦେଖ ଦେଇଥିଲା ଜୟଷ୍ଟିକ୍, ଏଠି ଦେଇଛି scanner. Okay. Drawing tool is use to paint the picture. Drawing tool use କରାଯାଏ କ'ଣ ପାଇଁ? ପିକ୍ଚରକୁ ପେଣ୍ଟ କରିବା ପାଇଁ। ଡ୍ରଇଂ ଟୁଲ୍ ପେଣ୍ଟ କରିବା ପାଇଁ ପିକ୍ଚରକୁ ୟୁଜ୍ କରାଯାଏ ଡ୍ରଇଂ ଟୁଲ୍, ହଁ ହେଇପାରିବ। Control plus S key to save the document. Yes, ଏଟା ହେଇପାରିବ, true. You can't delete the slide in MS PowerPoint. ଏଟା ଫଲ୍ସ। ଦେଖ ସେଇ କ୍ୱେଶ୍ଚନ୍ କେତେ ଦେଖ ରିପିଟ୍ ହେଇଛି, ଖାଲି ସେଇ କ୍ୱେଶ୍ଚନଟାକୁ ରିପିଟ୍ କରିଛନ୍ତି। ତ ଗତ ବର୍ଷ କ୍ୱେଶ୍ଚନ୍ ଯେଉଁ ଥିଲା 2023-24, ସରି 2022-23, ତାକୁ ଅପେକ୍ଷା କର, ସେଇ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ତୁମର କ୍ୱେଶ୍ଚନ୍ ଗୁଡ଼ା ଭଲ କ୍ୱେଶ୍ଚନ୍ ମାର୍କ ପାଇପାରିବ। ଓକେ, ଦେଖ ଦେଇଛି କରେକ୍ଟ ଅପସନ୍ ଚୁଜ୍ କରିବା ପାଇଁ କହିଛି। Extension name of text editor. Text editor extension ନେମ୍ଟା କ'ଣ ହେବ? କ'ଣ ହେବ? TXT ନା, option number I. Dash is the keyboard shortcut to create a slide. ଗୋଟେ ସ୍ଲାଇଡ୍କୁ କ୍ରିଏଟ୍ କରିବା ପାଇଁ କ'ଣ ହେବ ରେ କୁହ? ନ୍ୟୁ ହେଲେ ତ କଣ୍ଟ୍ରୋଲ ପ୍ଲସ୍ ଏନ୍, ନ୍ୟୁ ହେବ ନା ଆର୍ ହେବ ନା କ'ଣ ହେବ ରେ? କ୍ରିଏଟ୍ କରିବାର ଅଛି ନା, ନ୍ୟୁ ମାନେ ତ ଏନ୍ ଆସିବ, ହେଲା, ଏନ୍, କଣ୍ଟ୍ରୋଲ ପ୍ଲସ୍ ଏନ୍। ଏଇ ଦେଖ ପୁଣି ଦେଖ ସେ ଦେଇଛି ସେଇ question A1। Microsoft Word is dash. Microsoft ୱାର୍ଡ଼ଟା ଗୋଟେ କ'ଣ? ୱାର୍ଡ଼ ପ୍ରୋସେସର ନା କ'ଣ ରେ? ହେଲା। ଡ୍ୟାସ୍ is dustbin. ଦେଖ ସେଇ ସେମ୍ କ୍ୱେଶ୍ଚନ୍, ରିସାଇକେଲ୍ ବିନ୍। ବର୍ତ୍ତମାନ ପୁଣି ଦେଇଛି one word. Computer does not make mistakes. କ'ଣ କହିବା ଆକୁ? ଆକୁରେସି କହିବା। The bar is display on the top of the MS Word. ଟପ୍ରେ ଯେଉଁଟା ସେଠି ଥିଲା କ'ଣ ବଟମ୍ରେ, ଏଠି ଦେଇଛି ଟପ୍ରେ title bar. Father of modern computer Charles Babbage. A place is used for storing files organize manner, folder. ଦେଖ ସେଇ କ୍ୱେଶ୍ଚନ୍, ଗତ ବର୍ଷ କ୍ୱେଶ୍ଚନ୍ଟା ଏଠି ପୁରା ରିପିଟ୍ ହେଇଛି। ତାପରେ ଯେଉଁଟା ରହିଲା ଆକ୍ଟିଭ୍ ସେଲ୍ ହେବ ଆଉ କ'ଣ। The currently selected cell in spreadsheet ହେଉଛି ଆକ୍ଟିଭ୍ ସେଲ୍, ହେଲା। ଦେଖ ସେଇ କ୍ୱେଶ୍ଚନ୍ କ'ଣ ପୁରା ସେମ୍ ରିପିଟ୍ ହେଇଛି କିରେ ନା କିଛି କିଛି ଚେଞ୍ଜ କରିଛନ୍ତି? ସେଠି ଦେଇଥିଲା ରାମ୍ ରମ୍, ଏଠି ଦେଇଛି ରାମ୍ CPU। ସେଠି ରାମ୍ ALU ଦେଇଥିଲେ, ରାମ୍ ଏଠି ଦେଇଛି CPU, central processing unit. ସେଠି କିବୋର୍ଡ଼ ଦେଇଥିଲା, ଆଉ ଗୋଟେ କ'ଣ ଦେଇଥିଲା? ଏଠି କିବୋର୍ଡ଼ ମେମୋରି ଦେଇଛି। କିବୋର୍ଡ଼ ଆଉ ମେମୋରି, ଏଟା କିବୋର୍ଡ଼, ଏଟା କ'ଣ ରେ? ମେମୋରି। ଅପରେଟିଂ ସିଷ୍ଟମ୍ ତାର ଏକ୍ଜାମ୍ପଲ୍, ନୋଟପ୍ୟାଡ଼ ତାର ଏକ୍ସଟେନସନ୍ ନେମ୍, ଇନପୁଟ୍ ଡିଭାଇସ୍। ଦେଖ ସେଇ ସେମ୍ କ୍ୱେଶ୍ଚନ୍ ରିପିଟ୍। ଦେଖ କେତେ question. Two non impact printer repeat question, MS Excel, web browser repeat question, data and information ଇଏ ବି ରିପିଟ୍ କ୍ୱେଶ୍ଚନ୍, ଷ୍ଟାଟସ୍ bar power pointer ଚାରିଟା ସିଏ ବି ସବୁ ରିପିଟ୍ କ୍ୱେଶ୍ଚନ୍। ସବୁ ଯାଏଁ କ'ଣ ରିପିଟ୍ ହେଇଛି ମୁଁ ବୁଝିପାରୁନି, କେମିତି କ'ଣ ରିପିଟ୍ କରିଦେଲେ କେଜାଣି। Man and computer, then task bar, then computer, then RAM and ROM, then folder. ସେଇଟା କ'ଣ ସବୁ ରିପିଟ୍ ହେଇଛି କିରେ? ଓକେ, ତ ଏଇ ଦୁଇଟା କ୍ୱେଶ୍ଚନ୍ ଦେଖ, ଦୁଇଟା ବର୍ଷର କ୍ୱେଶ୍ଚନ୍ ପାଖାପାଖି ସବୁଗୁଡ଼ା ପ୍ରାୟତଃ 90% ରିପିଟ୍ ହେଇଥିଲା। ଓକେ, ତ ଆମେ ଦେଖିବା, ତାପରେ ଦେଖିବା। ଏଇଟା 2017 18, 18 19 ଗଲା। ବର୍ତ୍ତମାନ ତାପରେ ଦେଖିବା ତାପର ବର୍ଷ କ୍ୱେଶ୍ଚନ୍। ତାପରେ ଦେଖିବା 21-22ର କ୍ୱେଶ୍ଚନ୍, 2021-22ର କ୍ୱେଶ୍ଚନ୍ ଆମେ ଦେଖିବା। ଏଠି ଟିକେ କ୍ୱେଶ୍ଚନ୍ ପାଟର୍ନ ଚେଞ୍ଜ ହେଇଛି। 80 ମାର୍କର, ଏଠି ABCD ଚାରିଟା ସେକ୍ସନ୍ ରହୁଛି, 1 ମାର୍କ, 2 ମାର୍କ, 5 ମାର୍କର ଅଛି। ଏଠି 10 ମାର୍କର କ୍ୱେଶ୍ଚନ୍ ଏଠି ନାହିଁ। ଓକେ, ହେଲା। ଦେଖ ଏଠି ବି ଦେଖିବା ଏଠି କେଉଁ ଟାଇପ୍ର କ୍ୱେଶ୍ଚନ୍ କ'ଣ ଆସିଛି। ଏଠି ଫାଷ୍ଟ 10ଟା କ୍ୱେଶ୍ଚନ୍ ଦେଇଛି, MCQ question. The text editor, ଦେଖ ସେଇ କ୍ୱେଶ୍ଚନ୍ ପୁଣି ରିପିଟ୍ ହେଇଯାଇଛି। ଟେକ୍ସଟ ଏଡିଟର, MS ୱିଣ୍ଡୋର text editor ଥାଏ, ତାକୁ କ'ଣ କୁହନ୍ତି? ନୋଟ୍ ପ୍ୟାଡ୍ କୁହନ୍ତି। Dash act as an interface between computer user and HW.
କମ୍ପ୍ୟୁଟର ୟୁଜର ଆଉ H&W ବିଷୟରେ କେଉଁଟା ଇଣ୍ଟରଫେସ୍ କରେ? କେଉଁଟା ଇଣ୍ଟରଫେସ୍ କରେ? ଅପରେଟିଂ ସିଷ୍ଟମ୍ ନା। Dash was develop by Charles Babbage. କ'ଣ ଡେଭଲପ୍ ହେଇଥିଲା ଚାର୍ଲସ ବାବେଜଙ୍କ ଦ୍ୱାରା? କ'ଣ ଡେଭଲପ୍ କରିଥିଲେ ସେ? ଏନିଆକ୍ ନା ଏଡଭାକ୍ ନା ଏଡସାକ୍ ନା କ'ଣ ହେଇଥିଲା ରେ? କ'ଣ ଲେଖିବ ରେ? ଏନିଆକ୍। ଆଚ୍ଛା, Windows operating system is develop by, Window operating system କାହା ଦ୍ୱାରା ଡେଭଲପ୍ ହେଇଥିଲା? Microsoft. Dash is use as a dustbin on a computer. ଦେଖ, ସେଇ କ୍ୱେଶ୍ଚନ୍ କେତେ ତିନି ଥର ରିପିଟ୍ ହେଇଛି। Recycle bin. Father of computer Charles Babbage. ଏଇଟା ହେଉଛି ପୁରା ଷ୍ଟାର ମାର୍କ ବାଲା କ୍ୱେଶ୍ଚନ୍, ସବୁବେଳେ ରିପିଟ୍ ହିଁ ହେଉଛି ଏଗୁଡ଼ା। Printer is an dash device. ପ୍ରିଣ୍ଟରଟା କ'ଣ ଗୋଟେ? ଇନପୁଟ୍ ନା ଆଉଟପୁଟ୍? କ'ଣଟା? Output. Dash is called the brain of the computer system. CPU. Okay, କ'ଣ ହେବ ରେ? CPU. Dash is volatile nature. RAM is volatile nature. MS Window is a dash. MS ୱିଣ୍ଡୋଟା ଗୋଟେ କ'ଣ? Utility system, application system, compiler ନା ଅପରେଟିଂ ସିଷ୍ଟମ୍? କ'ଣ ହେବ ରେ? ଅପରେଟିଂ ସିଷ୍ଟମ୍ ନା। ହେଲା। ଦେନ୍ ଟ୍ରୁ ଅର୍ ଫଲ୍ସ କହିଛି କରିବା ପାଇଁ। Operating system is responsible for managing all devices of a computer. Yes, true ହବ। MS Windows is developed by Google Corporation. ନା, Google Corporation ଦ୍ୱାରା MS Windows develop ହେଇ ନାହିଁ। କାହା ଦ୍ୱାରା ହେଇଛି? ମାଇକ୍ରୋସଫ୍ଟ ଦ୍ୱାରା ହେଇଛି ନା ନାଇଁ କିରେ? ଆଚ୍ଛା, ଭେରି ଗୁଡ୍। ନେକ୍ସଟ ଦେଖିବା। Eraser tool is used to erase the picture. ପିକ୍ଚରକୁ erase କରିବା ପାଇଁ ନା? Yes. 1 gigabyte equal to 1024 megabyte. MB GB ଠିକ୍ ଅଛି। You can not draw pictures on a computer. Computer picture ହଁ ଡ୍ର କରିପାରିବା ନା, ହେବନି କାହିଁକି? Android is an open source software. Yes, true. We can use computers to send emails. Yes, true. We can search for a lot of information on the computer. Yes, true. Operating system is an application software. Operating system ଟା application software, no. Laser printer is an impact printer. Okay, ଠିକ୍ ଅଛି। ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 3। ଦେଖ, ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ ଅଛି। Dash is the first super computer of develop in India. ଦେଖ, same question. Param. Dash first electronic computer. Electronic computer କ'ଣ ଆସିବ ଆମର? ଏନିଆକ୍ ଆସିବ। Dash is used to drawing picture or painting pictures. MS Paint. Printer is an dash device. ପ୍ରିଣ୍ଟରଟା ହେଉଛି ଆଉଟପୁଟ୍ ଡିଭାଇସ୍ ଆଉ କିବୋର୍ଡ଼ଟା ହେଉଛି ଇନପୁଟ୍ ଡିଭାଇସ୍। ଓକେ, ତ ଏଇଟା ଦେଇଛି, ମିସିଂ ଲେଟର୍ ଦେଇଛି, ଲେଖିବା ପାଇଁ କହିଛି। କ'ଣ ହେବ ଲେଖିଦେବ। ହଁ, ବହୁତ ଇଜିରେ ଅଛି। ମାଉସ୍, ଏଇଟା ହେଉଛି ମାଉସ୍, ଏଇଟା ଆକ୍ୟୁରେସି, ଏଇଟା କିବୋର୍ଡ଼, ଏଇଟା ଫୋଲ୍ଡର। ଏଇଟା କ'ଣ ହେବ ତୁମେ ଲେଖିବ ନିଜେ। ତମ ପାଇଁ ରହିଲା ଟ୍ୟାକ୍ସ ରହିଲା। କ'ଣ ହେବ ଏଇଟା କୁହ। ଓକେ, ତମ ପାଇଁ ତମେ ନିଜେଟାକୁ କରିବ। ଏସ୍ରେ କ'ଣ ଏଟା ହେବ? ଦେନ୍ ଦେଇଛି write in one word. One word ଲେଖିବା ପାଇଁ କହିଛି। Computer does not make mistakes is called accuracy. Easy, ସେଇଟା ରିପିଟ୍ ହେଇଛି କ୍ୱେଶ୍ଚନ୍ ଗୁଡ଼ା, ବହୁତ ରିପିଟ୍ ହେଉଛି କ୍ୱେଶ୍ଚନ୍। ହେଲା। Dash is most popular OS. କେଉଁଟା ମୋଷ୍ଟ ପପୁଲାର ଅପରେଟିଂ ସିଷ୍ଟମ୍? କେଉଁଟା? Windows. The command used to cut the selected text is known as cut. A place is used to storing the files in organized manner is called folder. Dash is the name of an gadget, clock. ବର୍ତ୍ତମାନ ଏଗୁଡ଼ାକର କ'ଣ କହିଛି ନା write the name of the folder following. R name କ'ଣ ଲେଖିବାକୁ ଅଛି, ଆରାମସେ ଲେଖିପାରିବ। କ'ଣ ହେବ କି ନାହିଁ? ପ୍ରିଣ୍ଟର କି ଜୟଷ୍ଟିକ୍, କି ଏଇଟା କ'ଣ ସ୍କାନର କି କ'ଣ ଅଛି ଦେଖିବ, ଲେଖିବ ତୁମେ। ଏଇଟା ହେଉଛି ମାଉସ୍, ଏଇଟା ପେନ୍ ଡ୍ରାଇଭ୍। ଓକେ, ଦେନ୍ ଦେଖ, ସେଠି ଦେଇଥିଲା ଫାଷ୍ଟ ଯେଉଁ ବର୍ଷ କ୍ୱେଶ୍ଚନ୍ ଦେଇଥିଲା, ରାମ୍ ଦେଇଥିଲା, ଏଲ୍ ଦେଇଥିଲା, ତାପରେ ରାମ୍ CPU, ଏଠି ପୁଣି ରାମ୍ ALU ଦେଇଛି। ଗ୍ୟାଜେଟ୍ ବିଷୟରେ ପଚାରିଛି, operating system, notepad, input device, non impact printer, to web browser. Same question repeat ହେଉଛି। Data information, GUI, CUI, memory and its units, first generation. Question ପ୍ରାୟତଃ ରିପିଟ୍ ହେଉଛି। ଏଠି 5 ମାର୍କ କ୍ୱେଶ୍ଚନ୍ ଚାରିଟା ଦେଇଛି। କ'ଣ ଦେଖ, ଏଇ କ୍ୱେଶ୍ଚନ୍ ଦେଖ, ସେମ୍ କ୍ୱେଶ୍ଚନ୍ ଦେଇଛି। ମ୍ୟାନ୍ କମ୍ପ୍ୟୁଟରର IPO cycle କ'ଣ, ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍, ତା ବିଷୟରେ ଲେଖିବାର ଅଛି। ରାମ୍ ଆଣ୍ଡ ରମ୍, ସବୁ same question. Different use of computer, then function of operating system, five input device, ପାଞ୍ଚଟା ଇନପୁଟ୍ ଡିଭାଇସ୍ ଏକ୍ସପ୍ଲେନ୍ କରିବା ପାଇଁ କହିଛି। ଲେଖିଦେବ ଧର ପାଞ୍ଚଟା ଇନପୁଟ୍ ଡିଭାଇସ୍ ଆମର, କିବୋର୍ଡ଼ ଲେଖିବ କି ମାଉସ୍ ଲେଖିବ, ହଁ, ଏମିତି ଇନପୁଟ୍ ଡିଭାଇସ୍ ପାଞ୍ଚଟା ଲେଖିକି ତାର ଏକ୍ସପ୍ଲେନ୍ କରିବା ପାଇଁ କହିଛି। ବହୁତ ଇଜି, ଆରାମସେ ହେଇପାରିବ। ଯିଏ କମ୍ପ୍ୟୁଟର ବି ନ ପଢ଼ିଥିବ, ଏଇ ଯେଉଁ ଅଛି ଗ୍ୟାପ୍ ଅଛି, ଗ୍ୟାପ୍ରେ ସେ ଲେଖିକି ଆରାମସେ ବି କରିପାରିବ। ଓକେ, ଇଏ ଥିଲା ଇଏର କ୍ୱେଶ୍ଚନ୍। ଦେନ୍ ଏବେ ଦେଖିବା ଗତ ବର୍ଷର କ୍ୱେଶ୍ଚନ୍, 2022-23ର କ୍ୱେଶ୍ଚନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, କାରଣ ଏଇ କ୍ୱେଶ୍ଚନ୍ରୁ 90% ତୁମର ରିପିଟ୍ ହେବ 2023-24ରେ। ଓକେ ପିଲାମାନେ, ନିଶ୍ଚିତ ଭାବେ ଦେଖନ୍ତୁ, ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଓକେ, ଯେଉଁମାନେ ଆମର ପେଡ଼୍ କ୍ଲାସ୍ରେ ଆସିକି କୋଚିଂ ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଦେଇଦେଲି, କଣ୍ଟାକ୍ଟ ନମ୍ବର ଯୋଗାଯୋଗ କଲେ ତୁମେ ପେଡ଼୍ କ୍ଲାସ୍ କରିପାରିବ। ଓକେ, ବୁଝିହେଲା ନା? ଇଏ ହେଉଛି ପେଡ଼୍ କ୍ଲାସ୍ କରିବା ପାଇଁ ନିଶ୍ଚିତ ଭାବରେ ବହୁତ ହି ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ଆଚ୍ଛା, ତ ଦେଖିବା କ'ଣ ରହୁଛି 2022-23ର କ୍ୱେଶ୍ଚନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏକ୍ଜାମ୍ରେ ନିଶ୍ଚିତ ଭାବରେ 80ରୁ 90%, 80% ତୁମେ କ୍ୱେଶ୍ଚନ୍ ପାଇଯିବ। ଓକେ, କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖ ଏବଂ ବୁଝ। ଯଦି PDF ଚାହୁଁଛ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଅ ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ତ ନିଶ୍ଚିତ ଭାବରେ PDF ପାଇପାରିବ। ଏଠି ଦେଖନ୍ତୁ, ସେ 80 ମାର୍କର କ୍ୱେଶ୍ଚନ୍, ଚାରିଟା ସେକ୍ସନ୍ ରହୁଛି, ABCD section, first section ସେ MCQ ଅଛି। ଦେଖିବା 10ଟା କ୍ୱେଶ୍ଚନ୍ କ'ଣ ଦେଇଛି। Dash is known as the father of modern computer. ବହୁତ easy question. Father of modern computer କ'ଣ ହେବ ରେ? ଚାର୍ଲସ ବାବେଜ ନା। Computer can do each task with equal skill called. Equal skill ସେ କରୁଛି ନା, ଇକ୍ୱାଲ୍ ସ୍କିଲ୍ କଲେ କ'ଣ କହିବେ ଆମେ ତାକୁ? ଇକ୍ୱାଲ୍ ସ୍କିଲ୍ରେ ଭର୍ସାଟିଲିଟି ନାଇଁ କି? ଭର୍ସାଟିଲିଟି ତ ନାହିଁ। ବି ନମ୍ବରଟା। Windows operating system is develop by, କାହା ଦ୍ୱାରା ଡେଭଲପ୍ ହେଇଛି? ମାଇକ୍ରୋସଫ୍ଟ ଦ୍ୱାରା। Dash act as an interface between computer user and H&W. କ'ଣ ହେବ ରେ? Operating system. A computer does not make mistake called. ସେ ମିଷ୍ଟେକ୍ କରୁନି, ତାକୁ କ'ଣ କହିବା? ଆକ୍ୟୁରେସି। ସବୁ କ୍ୱେଶ୍ଚନ୍ ରିପିଟ୍ ହେଇଛି। Okay, computers work very fast called, ଏଟା କ'ଣ କହିବା? ସ୍ପିଡ୍ ନା। ତ ଏଇ କ୍ୱେଶ୍ଚନ୍ ହିଁ ତୁମର ନିଶ୍ଚିତ ଭାବରେ ଆସିବ। ଡ୍ୟାସ୍ is ସରି ଆଉ ହଁ ଗଲା। Dash is volatile in nature. Volatile କେଉଁଟାରେ volatile? Ram ନା। In computer dash is use as a dustbin. ଦେଖ, ସେଇ କ୍ୱେଶ୍ଚନ୍, ଡଷ୍ଟବିନ୍ କ୍ୱେଶ୍ଚନ୍ଟା ସବୁ ବର୍ଷ ଆସୁଛି। Recycle bin. MS Window is a dash. କ'ଣ MS window ଗୋଟେ ଅପରେଟିଂ ସିଷ୍ଟମ୍ ନା। The text editor available MS ୱିଣ୍ଡୋରେ text editor କେଉଁଟା ଥାଏ ଆମର? କ'ଣ ରେ? ନୋଟ୍ ପ୍ୟାଡ଼୍ ନା। କେତେ କ୍ୱେଶ୍ଚନ୍ ଦେଖ, ସବୁ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆମର ରିପିଟ୍ ହେଉଛି। ତୁମେ ଆରାମସେ ପଢ଼ିକି କ୍ୱେଶ୍ଚନ୍କୁ ବି ତୁମେ ଦେଖିଦେବ। ଚାରିଟା କ୍ୱେଶ୍ଚନ୍ ଯେଉଁ ମୁଁ କରେଇଲି, ଚାରିଟା କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିନେବ। ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ତ ମୁଁ କରେଇନି, ତୁମେ ଲଙ୍ଗ୍ କ୍ୱେଶ୍ଚନ୍ ନିଜେ ବୁକ୍ରେ ଯଦି ପ୍ରାକ୍ଟିସ୍ କରିଦେବ ନା, ଆରାମସେ ତୁମର ସବୁ ହେଇଯିବ ଏକ୍ଜାମ୍ରେ, ହେଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଇଛି fill in the blanks. To cut selected text we use. Cut କରିବା ପାଇଁ କ'ଣ ୟୁଜ୍ କରନ୍ତି? କଣ୍ଟ୍ରୋଲ ପ୍ଲସ୍ ଏକ୍ସ ନାଇଁ କି? Dash is the default extension name of Notepad. Extension note ପ୍ୟାଡ଼୍ର କ'ଣ ହେବ ରେ? ନୋଟ୍ ପ୍ୟାଡ଼୍ର ଏକ୍ସଟେନସନ୍ ନେମ୍, ନୋଟ୍ ପ୍ୟାଡ଼୍ ଦେଇଛି ନା ଏଠି, ଟେକ୍ସଟ TXT ହେଲା। Dash was develop by J.P. Eckert and J.M. Macaulay. କେଉଁଟା ଡେଭଲପ୍ ହେଇଥିଲା ରେ? ଆବାକସ୍ ନା, ହେଲା। ନାଇଁ, sorry. Dash was developed by J.P. Eckert and J.M. Macaulay. Dash is used to multiplication division. Dash ଏଇଟା ହେଉଛି 15 ନମ୍ବରଟା ହେଲା ମ୍ୟାଗ୍ନିଫାୟର। ଏଇଟା ହେଲା 15 ନମ୍ବରଟା ହେଲା magnifier. Magnifier is a tool available in MS Paint. ଆଉ ରହିଲା ଆମର କ'ଣ? ଆବାକସ୍, ଏନିଆକ୍, ସ୍ଲାଇଡ୍ ରୁଲ୍। ଆଉ ଦୁଇଟା ଅପସନ୍ ଅଛି। ଗୋଟେ ଗୋଟେ ଅପସନ୍ ଅଧିକ ଦେଇଛି କି? ଆଚ୍ଛା। Dash is used for multiplication and division. Abacus ନୁହେଁ, ସ୍ଲାଇଡ୍ ରୁଲ୍ ୟୁଜ୍ କରନ୍ତି ମଲ୍ଟିପ୍ଲିକେସନ୍ ଡିଭିଜନ୍ ପାଇଁ, ହେଲା। ସ୍ଲାଇଡ୍ ରୁଲ୍ଟା ଡିଭାଇଡ଼ କରନ୍ତି ମଲ୍ଟିପ୍ଲିକେସନ୍ ଡିଭିଜନ୍ ପାଇଁ। ଏଇଠି ଜେକେ ଏକାଟ ଆଉ ଜେ.ଡବ୍ଲ୍ୟୁ ମାକା ଦ୍ୱାରା କ'ଣ ଡେଭଲପ୍ ହେଇଥିଲା? ଏଇଟା ଏନିଆକ୍ ହେବ, ଆବାକସ୍ ନୁହେଁ, ଏନିଆକ୍ ହେଲା, ଏନିଆକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟ୍ରୁ ଅର୍ ଫଲ୍ସ ପଇଛି। Computers are used in calculator for calculation in bank. Yes, calculation ପାଇଁ ୟୁଜ୍ ହୁଏ। You cannot delete the slide in MS PowerPoint. ନାଇଁ, ଫଲ୍ସ। ଡିଲେଟ୍ କରିପାରିବା, ଏଟା ଫଲ୍ସ ହେବ। We can use computer to send emails. Yes, true ହେବ। A slide refers to a page in the presentation. Yes, true. The status bar is present at the top of the MS PowerPoint. ନାଇଁ, ଟପ୍ରେ ନଥାଏ, ଏଇଟା ବଟମ୍ରେ ଥାଏ, ଏଇଟା ହେବ ଫଲ୍ସ ହେବ, ମାନେ ତଳେ ଥାଏ, ହେଲା।
MS Excel is a spreadsheet software. MS Excel ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେୟାର। ଏଇଟା କ'ଣ ହେବ ନା ଟ୍ରୁ ହେବ, ନାଇଁ କିରେ? ଦେଇଛି ଯେ MS ଏକ୍ସେଲଟା ଗୋଟେ କ'ଣ ସଫ୍ଟୱେୟାର? ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେୟାର ପଚାରିଛି। ଗୋଟେ କ'ଣରେ? ଗୋଟେ spreadsheet software. 1 2 3 4 5 6। ଏଇଟା ଟ୍ରୁ ହେଇଯିବ। MS Excel ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେୟାର ହେଲା। ତାପରେ ଦେଖିବା, ତାପରେ ଆହୁରି ବି ଅଛି ଏଠି। 22 ଦେଖ କ'ଣ ଦେଇଛି। 22ଟା, Computer is not a multitasking device. କମ୍ପ୍ୟୁଟରଟା multitasking device ନୁହେଁ, ଏଇଟା ଫଲ୍ସ। ଗୋଟେ ଡିଭାଇସ୍ ହେବ। Computer are used for calculation in hospital. Hospital କ'ଣ କାଲକୁଲେସନ୍ ପାଇଁ ୟୁଜ୍ ହୁଏ କି ବିଲିଂ ପାଇଁ ୟୁଜ୍ ହୁଏ ଯେ ହେଇପାରିବ। ବେସିକାଲି ତାର ପର୍ପଜ୍ କ'ଣ ଆମର ଯେଉଁ ସ୍କାନିଂ କରନ୍ତି ବା ଚେକିଂ କରନ୍ତି, ସେଥିପାଇଁ ୟୁଜ୍ କରାଯାଏ। ତ ସେଗୁଡ଼ା ମେନ୍ ହେବା କଥା। କାଲକୁଲେସନ୍ ପାଇଁ ବ୍ୟାଙ୍କରେ ୟୁଜ୍ ହୁଏ, ଏଇଟା ଫଲ୍ସ ଲେଖିଦେବ, ହେଲା। ଓକେ, ଆଚ୍ଛା, ନେକ୍ସଟ ହେଲା computers can imagine and think. Computer କେଉଁଠି ଇମାଜିନ୍ କରେ? ଦେଖ, ମଣିଷ କି? ଏଇଟା false. Content in cell can not be edited in Excel. Edited ହେଇପାରିବ ନାହିଁ ଏକ୍ସେଲରେ। Content in cell can not be edited in Excel. Excel edited ହେଇପାରିବ ନାହିଁ, ହେଲା। ଦେନ୍ ଆସିବ put in the missing letter to complete the word. ଦେଖ, ଫାର୍ଷ୍ଟ ଦେଇଛି କ'ଣ ହେବ ରେ? କେରେ କ'ଣ ହେବ? କିବୋର୍ଡ଼ ହେବ ନା ନାହିଁ? କିବୋର୍ଡ଼ ହେବ। ତାପରଟା କ'ଣ ହେବ ରେ? ଫୋଲ୍ଡର। ତାପରଟା ଆକ୍ୟୁରେସି। ଓକେ, ଫାର୍ଷ୍ଟଟା କିବୋର୍ଡ଼, ତାପରଟା ଫୋଲ୍ଡର, ତାପରଟା ଆକ୍ୟୁରେସି, ତାପରଟା ଆମର କ'ଣ ଆସିବ ରେ? ମଲ୍ଟିଟାସ୍କିଂ। ତାପରେ ଏଲ୍ରେ କ'ଣ ତୁମେ ଏଇଟା ଲେଖିବ। ତୁମର ହୋମୱାର୍କ ରହିଲା, ନିଜେ ବାଛିକି ଲେଖିବ ବୁକ୍ରୁ, ହେଲା। ଦେନ୍ ଜମ୍ବଲ ୱାର୍ଡ଼କୁ କହିଛି ଲେଖିବା ପାଇଁ। ଜମ୍ବଲ ୱାର୍ଡ଼କୁ କ'ଣ ଲେଖିବା ଦେଖ। ଏଇଟା ହେଉଛି ଡେସ୍କଟପ୍, ଏଇଟା ଆସେସୋରିଜ୍, ଏଇଟା ୱିଣ୍ଡୋଜ୍, ଏଇଟା ଗ୍ୟାଜେଟ୍ସ, ଏଇଟା କ'ଣ? ସର୍ଚ୍ଚ, ହେଲା। ବହୁତ ଇଜି ଅଛି, ଆରାମସେ କରିପାରିବ। ଏଠି ଦେଖ, ପିକ୍ଚର ଦେଇଛି। ଏଇଟା 2000 କେବେ 2018ରେ ଆସିଥିଲା କ୍ୱେଶ୍ଚନ୍ ଗୁଡ଼ା, ସେଇଟା ପୁଣି ରିପିଟ୍ ହେଇଛି। ଯେଉଁ 5 ବର୍ଷ 4 ବର୍ଷ ମୁଁ କ୍ୱେଶ୍ଚନ୍ କରେଇଲି, ତାକୁ ଭଲସେ ପ୍ରିପେୟାର କରିଦିଅ, ସବୁ ତୁମର ହେଇଯିବ। 90% ମାର୍କ ଆରାମସେ ରଖିବ। ଏଇଟା ହେଉଛି କ'ଣ? ଟେକ୍ସଟ ନା ରେ, ଟେକ୍ସଟ ଟୁଲ୍। ଏଇଟା ହେଉଛି ଆମର କ'ଣ ରେ? ପେଣ୍ଟ ବ୍ରସ୍, ହେଲା। ଏଇଟା ହେଉଛି ଇରେଜର ଟୁଲ୍, ଏଇଟା ହେଉଛି ଫିଲ୍ ୱିଥ୍ କଲର୍, ଏଇଟା ହେଉଛି ପେନସିଲ୍ ଟୁଲ୍, ହେଲା। ଏତିକି ଜିନିଷ ତ, ଆଉ କ'ଣ? ଦେନ୍ ଦେଖ, 2 ମାର୍କ କ୍ୱେଶ୍ଚନ୍ 10ଟା ଅଛି, 20 mark. Write the full form CD and video. ସିଡିର full form, ଭିଡ଼ିଓର full form. Compact disc ନାଇଁ କି? ସେମିତି ଭିଡ଼ିଓର ଲେଖିବ। What is gadget? Give an example. Gadget କହିଲେ କ'ଣ ବୁଝା, ଏକ୍ଜାମ୍ପଲ୍ କ'ଣ? MS pant ତାର ଏକ୍ସଟେନସନ୍ ନେମ୍ କ'ଣ? ବହୁତ ଇଜି କ୍ୱେଶ୍ଚନ୍। ଇନପୁଟ୍ ଡିଭାଇସ୍, ଏଇଟା ଇନପୁଟ୍ ଡିଭାଇସ୍ର ନାଁ କ'ଣ? ଇନପୁଟ୍ ଡିଭାଇସ୍ ନାଁ ଲେଖିଦେବ, କିବୋର୍ଡ଼ କି ମାଉସ୍ କ'ଣ ଦୁଇଟା ଲେଖିଦେବ, ଆଉ କ'ଣ? ଦେନ୍ ଡିଲିଟ୍, କେମିତି ଫୋଲ୍ଡରକୁ ଡିଲିଟ୍ କରିବା? ଆଗରୁ ଥିଲା ଫୋଲ୍ଡର କେମିତି ଓପନ୍ କରୁଥିଲେ, ଏଠି ଫୋଲ୍ଡର କେମିତି ଡିଲିଟ୍ କରିବା। Write down the name of any two web browser. ଏଇଟା ପ୍ରାୟତଃ 4 ବର୍ଷ ରିପିଟ୍ ହେଉଛି କ୍ୱେଶ୍ଚନ୍, ୱେବ୍ ବ୍ରାଉଜର। ହଁ, write down the difference between data and information. ଇଏ ବି ସେଇ ରିପିଟ୍ କ୍ୱେଶ୍ଚନ୍। GUI CUI, ଇଏ ବି repeat question. Memory and its unit, ଇଏ ବି repeat question. Write down the name of any two computers belong to first generation. First ଜେନେରେସନ୍ରେ କେଉଁ କମ୍ପ୍ୟୁଟର ଥିଲା, ବୁକ୍ରେ ଅଛି, ତାକୁ ଲେଖିନେବ, ହେଲା। ତ ନିଜେ ଏଇଟା ସବୁ ନିଜେ କରିବ। What is software? Give two example. ଦୁଇଟା ଏକ୍ଜାମ୍ପଲ୍ ଦେବ, ୱିଣ୍ଡୋ କି ଲାଇନକ୍ସ କି କ'ଣ, ଏମିତିଟା ଏକ୍ଜାମ୍ପଲ୍ ଦେଇକି ଲେଖିବ, ହେଲା। ଦେନ୍ ଡି ନମ୍ବରରେ ଦେଇଛି ଯେ ଚାରିଟା କ୍ୱେଶ୍ଚନ୍ କରିବ, 5 ମାର୍କର ପାଞ୍ଚଟା କ୍ୱେଶ୍ଚନ୍, ଚାରିଟା କରିବ, ଛଅଟାରୁ ଚାରିଟା କରିବ, ସରି। Write the difference between man and computer. ଇଏ ବି repeat question. IPU cycle, input, processing, output, ତାକୁ ଲେଖିବ। ଫାଇଭ୍ ଆଉଟପୁଟ୍ ଡିଭାଇସ୍ ଲେଖିକି ତାକୁ ଲେଖିକି ତା ବିଷୟରେ ଏକ୍ସପ୍ଲେନ୍ କରିବ। RAM and ROM, read only memory, random access memory, ତାକୁ ଲେଖିବ। ରିବନ୍ MS pant, ତା ବିଷୟରେ ଲେଖିବା ପାଇଁ କହିଛି, ପାଞ୍ଚଟା ଟୁଲ୍ସ ରିବନ୍ର ଯେଉଁଟା ଅଛି। Functions of operating system. Easy ହେବ, ଛଅଟା କ୍ୱେଶ୍ଚନ୍ ଆରାମସେ କରିପାରିବ ଯଦି ଜଣେ ପଢ଼ିକି ପ୍ରାକ୍ଟିସ୍ କରିବ ନା। ଆଜି ବି ଯଦି ପଢ଼ିକି ସବୁ ଯାକେ ଯେଉଁ ପାଞ୍ଚଟା ଇୟର୍ କ୍ୱେଶ୍ଚନ୍ ମୁଁ ଦେଲି, ଚାରିଟା ଇୟର୍ର ସବୁ ସର୍ଟ କ୍ୱେଶ୍ଚନ୍ ତ କହିଦେଇଛି, ଲଙ୍ଗ୍ କ୍ୱେଶ୍ଚନ୍ ଯଦି ନିଜେ ଖାତାରେ କରିଦେବ, ପ୍ରାକ୍ଟିସ୍ କରିଦେବ ସବୁ, କାଲିକି ପୁରା 90ରୁ 80ରୁ କେତେ ମାର୍କ, 75+ ନିଶ୍ଚିତ ଭାବରେ ରହିଯିବ। ଓକେ ପିଲାମାନେ, ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆପଣ ଅନଲାଇନ୍ କୋଚିଂରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ସହିତ ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ଅନଲାଇନ୍ କୋଚିଂରେ ଆମ ସହିତ ଯୋଗ ଦେଇକି ପାଠ ପଢ଼ିପାରିବେ। ନୂଆ ବ୍ୟାଚ୍ ଷ୍ଟାର୍ଟ ହେବ କ୍ଲାସ୍ 7ର ଏପ୍ରିଲ 1ରୁ। ଓକେ ପିଲାମାନେ, ବୁଝିପାରୁଛ?
ଆପଣଙ୍କ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାହିଁକିନା ସିଟ୍ ସରି ସରି ଯାଉଛି। ଆଉ ମାତ୍ର ସିଟ୍ ଆଉ 10ଟି ସିଟ୍ ଆମର ଅଛି। ଓକେ, ତ ଅଲରେଡ଼ି 40ଟା ସିଟ୍ ଫିଲ୍ଅପ୍ ହେଇଗଲାଣି, ଆଉ 10ଟି ସିଟ୍ ମାତ୍ର ଅଛି। ଆମେ 50ଟା ପିଲାଙ୍କୁ ନେଉଛୁ ଗୋଟେ ବ୍ୟାଚ୍ରେ। ତ 50ଟାରୁ ଆମର ବର୍ତ୍ତମାନ 40ଟା ପିଲାଙ୍କର ଫିଲ୍ଅପ୍ ହେଇଗଲାଣି, ଆଉ ମାତ୍ର 10ଟା ପିଲା ସିଟ୍ ବାକି ଅଛି। ଆପଣମାନେ ଚାହିଁଲେ ଜଲ୍ଦି ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ଓକେ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ତୁମମାନଙ୍କ ସହିତ। Thank you, ସେ ପର୍ଯ୍ୟନ୍ତ ରହିଲି। Thank you so much, thank you, have a good day.